ବିଶ୍ୱବିଖ୍ୟାତ ଲୋକଭାଷା ପ୍ରଚାର ସମିତି ପକ୍ଷରୁ ସ୍ଥାନୀୟ ସରସ୍ୱତୀ ବିହାରରେ ଜିଲ୍ଲା ସଭାପତି ଡକ୍ଟର ପ୍ରମୋଦ କୁମାର ନାୟକଙ୍କ ସଭାପତିତ୍ୱରେ ସଂସ୍କୃତ ଦିବସ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୱାନ ପଣ୍ଡିତ ଭାଗୀରଥୀ ନନ୍ଦ ଶର୍ମାଙ୍କ ଦ୍ୱାରା ଉଦ୍ଘାଟିତ ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯତୀନ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍କୃତ ଭାଷାର ଉପାଦେୟତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅଖିଳ ଭାରତୀୟ ଗୋସ୍ୱାମୀ ସମାଜର ଓଡ଼ିଶା ରାଜ୍ୟ ପ୍ରଭାରୀ ପୁରୁଷୋତ୍ତମ ଭାରତୀ ସଂସ୍କୃତ ଭାଷାର ବ୍ୟାପକ ପ୍ରଚାର ପ୍ରସାର ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ସମିତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ସଦାନନ୍ଦ ଦୀକ୍ଷିତ ସଂସ୍କୃତର ବିଶ୍ୱବ୍ୟାପୀ ଆଗ୍ରହ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାରମ୍ଭରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଂସ୍କୃତ ଭାଷଣ, ସଂସ୍କୃତ ନାଟକ, ସଙ୍ଗୀତ, ଗୀତାବୃତ୍ତି ପ୍ରତିଯୋଗିତା ପଣ୍ଡିତ ଆଲୋକ କୁମାର ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ସରସ୍ୱତୀ ଶୋଧ ସଂସ୍ଥାନ ପକ୍ଷରୁ ଡକ୍ଟର ବିଶ୍ୱରଞ୍ଜନ ପଣ୍ଡାଙ୍କ ସଂଯୋଜନାରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ସ୍ୱତନ୍ତ୍ର ସଂଗ୍ରାମର ସଂସ୍କୃତ ଅବଦାନ ଶୀର୍ଷକ ଆଲୋଚନା ଚକ୍ରରେ ସଭାପତିତ୍ୱ କରିଥିଲେ ଗୁଜୁରାଟର ସର୍ବାଙ୍ଗୀ ଜୀବବିଜ୍ଞାନ ସଂସ୍ଥାନର ନିର୍ଦ୍ଦେଶିକା ଡକ୍ଟର ଯଶୋଧରା କର। ଅଧ୍ୟାପକ ଗଣ ଗବେଷଣା ପ୍ରବନ୍ଧ ପାଠ କରିଥିଲେ। ଏହି ଅବସରରେ ବିଶିଷ୍ଟ ସଂସ୍କୃତ ବିଦ୍ୱାନ ପଣ୍ଡିତ ନିତ୍ୟାନନ୍ଦ ମିଶ୍ର, ଡକ୍ଟର ଯଶୋଧରା କର, ପଣ୍ଡିତ ବିଷ୍ଣୁମୋହନ ପ୍ରଧାନ, ଶୈଳେନ୍ଦ୍ର ନାରାୟଣ ପାଢ଼ୀଙ୍କୁ ଉପାଧି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପଣ୍ଡାଙ୍କୁ ମଧ୍ୟ ପଣ୍ଡିତ ମଣ୍ଡଳୀ ପକ୍ଷରୁ ସଂସ୍କୃତ ଭୂଷଣ ଉପାଧିରେ ବିମଣ୍ଡିତ କରାଯାଇଥିଲା। ମାସିକ ସଂସ୍କୃତ ପତ୍ରିକା ଲୋକଭାଷା ସୁଶ୍ରୀ ଲୋକାର୍ପିତ କରାଯାଇ ବଣ୍ଟନ କରାଯାଇଥିଲା। ସଭା ପ୍ରାରମ୍ଭରେ ପଣ୍ଡିତ କଳ୍ପତରୁ ଉଦ୍ଗାତା ସ୍ୱାଗତ ଭାଷଣ, ଶେଷରେ ପଣ୍ଡିତ ସମରେନ୍ଦ୍ର ଉଦ୍ଗାତା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, A1 Odisha.